ସମସ୍ତେ ଏଇଠି ଦେଖୁଛନ୍ତି ଯେ ଯେଉଁମାନେ ଡ୍ରାଏ ଫ୍ରୁଟ୍ସ ଅଛି କିମ୍ବା ଯେଉଁଗୁଡ଼ିକ ବେକରୀ ଆଇଟମ୍ ଅଛି କିମ୍ବା ଆଜି ନନଭେଜ୍ର ଡେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଠିକ୍ ଅଛି କି ନାହିଁ ଯାଞ୍ଚ କରାଯାଉଛି। ଗୋଟିଏ ଦୁଇଟି ଦୋକାନରେ ଠୁଙ୍କାପୁରୀର ଯେଉଁ ତରକାରୀ ବ୍ୟବହାର ହୁଏ ସେଗୁଡ଼ିକୁ ନଷ୍ଟ କରାଯାଇଛି ଏବଂ ତିନି ଚାରୋଟି ଦୋକାନକୁ ମଧ୍ୟ ଫାଇନ୍ କରାଯାଇ ସାରିଲାଣି। ବର୍ତ୍ତମାନ ଲମ୍ବା ଭାବରେ ଅଧିକାରୀମାନେ ସେସବୁ ଯାଞ୍ଚ କରୁଛନ୍ତି। ସାର୍, ଆପଣ ଉପର ପଡ଼ିଆରେ ଥିଲେ, ଆମେ କଥା ହେଉଥିଲେ, ଏବେ ତଳ ପଡ଼ିଆରେ ଯାଞ୍ଚ ଚାଲିଛି।
ଆଜ୍ଞା।
କ'ଣ ଆପଣଙ୍କ ସନ୍ତୁଷ୍ଟ ହେଉଛନ୍ତି କେତେ ଦୂର ଏଠିକାର ଇଏରେ?
ଶୁଣନ୍ତୁ, ଆମେ ତ ଏବେ ବହୁତ ଅପେକ୍ଷା କଲା ପରେ ତାଙ୍କର ଯିଏ ସପ୍ ମ୍ୟାନେଜର ଆସିଲେ, ତେଣୁ ସେମାନେ ଖୋଲୁଛନ୍ତି ସବୁ ଡିପ୍ ଫ୍ରିଜର, ମାନେ ଡିପ୍ ଫ୍ରିଜରରେ ରହିଛି, ତାର ଟେମ୍ପରେଚର ଆମେ ଦେଖୁଛୁ କେତେରେ ମେଣ୍ଟେନ୍ ହେଉଛି ଏବଂ ତାର expiry date, FSSAI licence, specific କେତେ ଗୁଡ଼ାଏ କ୍ରାଇଟେରିଆ ଯେଉଁ ଅଛି FSSAI ଧାରା ଅନୁସାରେ ଆମେ ସେଗୁଡ଼ାକୁ ଚେକ୍ କରୁଛୁ। ମୋର ଫୁଡ଼୍ ସେଫ୍ଟି ଟିମ୍ ମଧ୍ୟ ସଜାଗ ଅଛନ୍ତି। ତେଣୁ ଯଦି କୌଣସି ବ୍ୟତିକ୍ରମ ପାଇଲୁ, ନିଶ୍ଚିନ୍ତ ଭାବରେ ବିହିତ
କେତୋଟି ଦୋକାନରେ ଦେଖିଲେଣି ଅପମିଶ୍ରିତ ହୁଅନ୍ତୁ, ବାସି ହୁଅନ୍ତୁ କିମ୍ବା ତେଲ ଖରାପ?
ବର୍ତ୍ତମାନ ସୁଦ୍ଧା 5ଟି ଦୋକାନ ଆମେ ଦେଖି ସାରିଲୁଣି, ମଧ୍ୟ ସେଟାକୁ ନଷ୍ଟ କରାହେଇଛି। 30ରୁ 40 କିଲୋ ଖାଦ୍ୟ ମଧ୍ୟ ନଷ୍ଟ କରାଗଲା। ଏବଂ ମେନଲି ଆମେ ମାର୍କ କରୁଛୁ ସଚେତନତା, ଆମର ଯେଉଁ କଷ୍ଟମର ଯିଏ ତାଙ୍କ ସଚେତନତା ଟିକେ ଅଭାବ ହେଉଛି। ଯଦି ଆମେ ଆଖିରେ ସେଇଟା ପଡ଼ୁଛି, ସେଇଠି ବାସନ ଧୋଉଛି, ତେବେ ସେମାନେ ମଧ୍ୟ କହିବା ଉଚିତ ଯେ ଏଠି ଧୋଉଛ, ଏଠି ଆମେ ଖାଇବୁ କେମିତି, ପଇସା ଦେଉଛୁ ହକ, କଲର୍ ଆସୁଛି, କାହିଁକି ଖାଇବା? ଏତେ ଆମେ ଆଡ଼ଭର୍ଟାଇଜ୍ କରୁଛୁ, ଏଠି ମାଇକିଂ ହେଉଛି ଯେ କୌଣସି କଲର୍ ମିଶିବ ନାହିଁ। ତେଣୁ ଲୋକ ଟିକେ ସଚେତନ ହେଲେ ସେମାନଙ୍କ ଡର ଆସିବ।
ସାର୍, ଆପଣମାନଙ୍କର ଏ ଚଢ଼ଉର କିଛି ପ୍ରଭାବ ପଡ଼ୁଛି ଦିନକୁ ଦିନ, ଯେ ପ୍ରତି ଆଜି ସେକେଣ୍ଡ ଦିନ?
ହଁ, 100%। ବହୁତ ଲୋକ ଦେଖନ୍ତୁ ଆପଣ ଡଷ୍ଟବିନ୍ ରଖିଛନ୍ତି ସମସ୍ତେ, ଗୁପଚୁପ ବାଲା ବି ରଖିଛି। ଆଗରୁ ସେଇଟା ଆପଣ ପାଉନଥିଲେ, ତଳେ ଫୋପାଡ଼ି ଦେଉଥିଲେ, କ'ଣ ନା ମ୍ୟୁନିସିପାଲିଟି ଉଠେଇବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାଇକିରି ନିଜେ ଦେଖନ୍ତୁ, ସର୍ଭେ କରନ୍ତୁ, ପ୍ରତ୍ୟେକ ଦୋକାନୀ ଛୋଟଠୁ ବଡ଼ ଯାଏ ସମସ୍ତେ ଡଷ୍ଟବିନ୍ ରଖିଛନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆମ ଗାଡ଼ି ଉଠେଇବ, କିନ୍ତୁ ସେମାନେ ତଳେ ପକାଇବେ ନାହିଁ।
ଦେଖୁ, ମୁଁ ଶକ୍ତି ଆପଣଙ୍କୁ ଦେଖେଇବି ଦୃଶ୍ୟ, ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧିକାରୀ ମ୍ୟାଡ଼ାମ୍, ବାଲିଯାତ୍ରାରେ ଆଜି କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବାସି ଜିନିଷ ସବୁ ନଷ୍ଟ ବି କରାଯାଇଛି। ଏଇଟା ଆମର ଗୋଟେ ରୁଚିର ଗୋଟେ ଖାଦ୍ୟ ମେଳା ଚାଲିଥିଲା, ତ ଏଠିକାର କମ୍ପ୍ଲେନ୍ ଆସିଲା ପରେ ଆମେ ଆସିଛୁ, ହେଲା। ତାଙ୍କର ସାମ୍ପୁଲ୍ ବି କଲେକ୍ସନ୍ ହେଇଛି। କାଲି ଆମର MFTL ଆସିଲେ ବି ଆମେ ଇନଷ୍ଟାଣ୍ଟ ଟେଷ୍ଟିଂ ବି କରିବୁ।
ମ୍ୟାଡ଼ାମ୍, ବାଲିଯାତ୍ରାର ଏଭଳି ଚଢ଼ଉର କିଛି ଇମ୍ପାକ୍ଟ?
ନିହାତି ରହୁଛି, କାହିଁକିନା ଲୋକ ବି ଭଲ, ଆମର ଏମ୍ ହେଉଛି ଲୋକଙ୍କୁ ଭଲ ଖାଇବା ଦେବା, ତ ଆମେ ତାକୁ ଲକ୍ଷ୍ୟ ରଖିକି ହିଁ ଆମେ ଚଢ଼ଉଟା କରୁଛୁ।